ଏତିକି କୋଳି ଆଜି ଆଣିଛି। କଣ?
ମୁଁ ଖଜୁରୀ କୋଳି ଖାଇବି।
ତମେ ଖଜୁରୀ କୋଳି ଖାଇବ? ହଁ, ଖଜୁରୀ କୋଳି ଅଛି।
ତାହେଲେ ତମେ ଏଇ ଗୋପ ଦାଣ୍ଡରେ କୋଳି ବିକ୍ରି କରୁଥାଅ, ମୁଁ ଯାଉଛି ମୋ ମା ପାଖରୁ ପଇସା ଆଣିବି, ମୁଁ କୋଳି ଖାଇବି।
ତମେ ଶୀଘ୍ର ଫେରି ଆସିବ।
ଦୌଡ଼ି ଦୌଡ଼ି କାହ୍ନୁ ପହଞ୍ଚିଗଲା ମା ଯଶୋମତୀ ନିକଟରେ। ଡାକିଲା, ମା ଲୋ, ଏ ମା, ଏ ମତେ କିଛି ପଇସା କରିଦେ, ଏ ଗୋପ ଦାଣ୍ଡରେ ଆଜି ସବର୍ଣ୍ଣ କୋଳି ବିକ୍ରି ଚାଲିଛି।
ମା,
କେତେ ପିଲାମାନେ ଆଜି କୋଳି ଖାଉଛନ୍ତି।
ଏ ମା, ତୁ ପଇସା ଅଛି କୋଉଠି ଅଛି ଦେଲୁ? ଏ ଗୋପ ଦାଣ୍ଡରେ ପିଲାମାନେ ସମସ୍ତେ କୋଳି ଖାଉଛନ୍ତି, ମୁଁ କୋଳି ଖାଇବି।
ଧନ, ତୁ କାହା ପାଖରୁ କୋଳି ଖାଇବୁ?
ସବର୍ଣ୍ଣ ଠାରୁ ଖାଇବି।
କାହା ପାଖରୁ?
ସବର୍ଣ୍ଣ ଠାରୁ।
ତାଠାରୁ କୋଳି ଖାଇପାରିବୁନି। ତାଠାରୁ କୋଳି ଖାଇଲେ ତୁ ଜାତି ପଳେଇବ।
ମା, ଇଏ ଗୋପ ଦାଣ୍ଡରେ ଏତେ ପିଲାମାନେ କୋଳି ଖାଉଛନ୍ତି, କାହାର କଣ ଜାତି ଚାଲିଲାଣି, ମୋର ଜାତି ଚାଲିବ।
କୋଳି ଏ ଧନ, ସିଏ ଖାଉଛି?
ମା, ନାଇଁ, ମୁଁ ଖାଇବି କୋଳି।
ତୁ କିଛି ଖାଇବୁନି?
ନାଇଁ, ସବୁ ପିଲା ଖାଉଛନ୍ତି, ସେଠି କେତେ ଗୁଡେ ପିଲା ଅଛି କୋଳି ଖାଉଛନ୍ତି, ମୁଁ ଖାଇବି।
ଏ ଧନ, ତୁ କୋଳି
ମନେ ପଡ଼ିଯାଉଛି ମାର କାନୁର ଖାଇଥିଲା କେତେବେଳେ ତ୍ରେତୟା ଯୁଗେ ଖାଇଲେ ଏ ମର୍ଯ୍ୟାଦା ପୁରୁଷ ଦ୍ୱାପରରେ କୋଳି ହେବେ ବସୁଦେବ। ଏ ମା, ବନବାସ ସମୟରେ ଯେତେବେଳେ ଆଜ୍ଞା ସୀତା ଦେବୀ ହୋଇଯାଇଛି, ଚାଲିଛନ୍ତି ପଣ୍ଡିତେ ଦୁଇ ଭାଇ ରାମ ଲକ୍ଷ୍ମଣ। ଗଙ୍ଗା ସରୋବରରେ କବନ୍ଧ ସବର୍ଣ୍ଣ ଭକ୍ତି ଭାବରେ ବାଛି ବାଛି ମିଠା ଖାଇ ନେଇଥିଲା। ମନେ ପଡ଼ିଯାଉଛି କାହ୍ନୁର, ଆଜି ଗୋପଦାଣ୍ଡରେ ପହଞ୍ଚି ଯାଇଛି ସବର୍ଣ୍ଣୀ। ଏକଥା କଣ ମା ଯଶୋମତୀ ଜାଣିଛନ୍ତି? ଠାକୁରେ ଜାଣନ୍ତି ଏକଥା। କାହିଁକି ଅତି ବଳି ଜଗନ୍ନାଥ ଦାସ ଆପଣମାନଙ୍କୁ ସୁନ୍ଦର ନ୍ୟାୟ ଦିଅନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଲୀଳା ସାରିଲେଣି ଠାକୁରେ। ପଣ୍ଡିତ ଆଜି ଦ୍ୱାପର ଯୁଗରେ ପହଞ୍ଚି ଯାଇଛି, ଗୋପଦାଣ୍ଡରେ ଚିନ୍ତା କରୁଛି, କାହ୍ନୁକୁ ବାରଣ କରୁଛନ୍ତି ମା ଯଶୋମତୀ। କାହ୍ନୁରେ,
କାହ୍ନୁରେ, ତୁ ତାଠାରୁ କୋଳି ଖାଆନି ଧନ। ତୁ ତାଠାରୁ କୋଳି ଖାଇଲେ ତୋ ଜାତି ପଳେଇଯିବ। ଏ କାହ୍ନୁ,
କୋଳି ଖାଇବି।
ତୁ ଖାଇଲେ ତୋ ଜାତି ପଳେଇବ ଧନ।
କାହ୍ନୁ ଡାକିଲା, ମା, ଇଏ ଜାତି ଗଲେ ପଛେ